Hello, hi friends, good morning. ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ତ ଆପଣମାନେ ସବୁଥର ଦେଖୁଛନ୍ତି କିଛି ନା କିଛି ୟୁନିକ୍ର, ଆଜି ବି କିଛି ୟୁନିକ୍ ଅଛି। ତ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ହେଲେ ଆଜି ଆମ ଗାଁରେ ଗୋଟେ ରହୁଛି ପର୍ବ, ଯାହା ହେଉଛି ସତ୍ୟନାରାୟଣ ପୂଜା। ତ ସକାଳୁ ମାନେ ବେଳାରେ ସେଇଟା ପୂଜା ହେବ। ତ ରାତିରେ ତାର ଆହୁରି ଅଛି, ମାନେ ରାତିରେ ବି ଫଙ୍କସନ୍ ଅଛି। ତ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କ'ଣ ଫଙ୍କସନ୍। ତ ମୁଁ ତ ବେଶୀ କିଛି କହିବା ପାଇଁ ଚାହୁଁନି, ତ ବ୍ଲଗ୍ ଦେଖନ୍ତୁ, ବହୁତ ମଜା ଅଛି ବ୍ଲଗ୍ରେ, ହେଲେ ବହୁତ ବି ସ୍ୟାଡ଼ରେ ଅଛି। ତ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଚାଲ, ଇଏ ତ ରହୁଛି ବେଳାରେ, ଦେଖିପାରୁଥିବେ, ମାନେ ସତ୍ୟନାରାୟଣ ପୂଜା ହେଉଛି, ମାନେ କୀର୍ତ୍ତନ ଚାଲିଛି ଆଉ ଠାକୁରଙ୍କର ବି ପୂଜା ବି ହେଉଛି। ତ ସେଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ମାନେ କୀର୍ତ୍ତନ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ଗାଁରେ ଏମିତି ନୂଆ ନୂଆ ପର୍ବ ଆୟୋଜନ ହେଉଛି। ଏବେ ତ ଆପଣ ଦେଖିଲେ କେମିତି କ'ଣ ପୂଜା ହେଲା ସେଇଠି। ତ ଇଏ ଆମର ସତ୍ୟନାରାୟଣ ପୂଜା ହେଉଛି, କ'ଣ ପାଇଁ ନା ରାତିରେ ବି ପାଲା ହେବ। ଆମ ଗାଁରେ ବି ପ୍ରତ୍ୟେକ ବର୍ଷ ଏଇ ସତ୍ୟନାରାୟଣ ପୂଜା ହୁଏ, ମାନେ ପାଲା ବି ହୁଏ। ତ ଏବେ ଉପରବେଳା ହେଇସାରିଲାଣି, ମୁଁ ତ ସେତେବେଳେ ବେଳାରେ ଆସିଲି ହାରି। ସେଠି ବି ହୋମ ହେବାର ଥିଲା, ହେଲେ ହୋମ ବହୁତ ଲେଟ୍ରେ ହେଲା ବୋଲି ମୁଁ ପଳେଇ ଆସିଲି। ହେଲେ ଏବେ ବର୍ଷା ବି ଉଠେଇଲାଣି, ସେଇ କଡ଼େ ଆକାଶ ବି ଦେଖିପାରୁଥିବେ, ମାନେ ମେଘୁଆ ଟାଇପ୍ର। ହେଲେ ସେଇ କଡ଼େ ସୂର୍ଯ୍ୟ ଅଛି, ହେଲେ ଏଇ କଡ଼େ କାଁଳିଆ କରିଛି ଯେ, ମାନେ ମୋତେ ଲାଗୁଛି ଆଜି ବର୍ଷା ହେଇପାରେ। ହେଲେ ଠିକ୍ ନାହିଁ, କ'ଣ ପାଇଁ ନା ଆଗକୁ ବର୍ଷା ଅଛି, ହେଲେ ଏବେ ନାହିଁ। ହେଲେ ତ ରାତିରେ ଆପଣଙ୍କୁ ଦେଖେଇବି ପାଲା କେମିତି ହେଉଛି। ଏବେ ତ ମୁଁ ଆଜି ଯେବି ଇଏ ବୁଲାବୁଲି କରିବି ସିଆଡ଼େ। ଏବେ ତ ମୁଁ ପାଲା ମଣ୍ଡପ ଗୋଟେ ଆସିଥିଲି, ହେଲେ ପାଲା ମଣ୍ଡପରେ ପୁରା ସୁନସାନ ଅଛି, ଏଇନା ତ କେହି ଲୋକ ବି ନାହାନ୍ତି। ହେଲେ ସନ୍ଧ୍ୟାବେଳେ ଲୋକ ଭରପୁର ହେଇଯିବେ। ତ ଏବେ ବାହାରିଲି, ଟାଇମ୍ ବି ଘଣ୍ଟା ପିନ୍ଧିନଥିଲି, ଘଣ୍ଟାର ଅଭ୍ୟାସ ହେଇଯାଇଛି, ଘଣ୍ଟାଟା ବି ମନେ ପଡ଼ିଯାଉଛି। ତ ମୁଁ ତ ଏବେ ଯାଉଛି ଯିବି ପାଲା ଆଡ଼େ, ପାଲା ଦେଖି, ମାନେ ଆମ ସତ୍ୟନାରାୟଣ ପୂଜା ହେଉଛି ପାଲା ତ ଷ୍ଟାର୍ଟ ହେଇସାରିଲାଣି। ତ ଆମେ ଏବେ ଯାଉଛି ଯିବୁ ସିଆଡ଼େ। ହେଲେ ଆପଣଙ୍କୁ ଜଣେଇ ଦେଉଛି ଏଇ ପାଲା ଆମର କ'ଣ ପାଇଁ ମାନେ ଫେମସ୍, କ'ଣ ପାଇଁ ଏଇ ପାଲା ଆମର ପାମ୍ପଡ଼ ପାଇଁ ଫେମସ୍। ଏଇ ପାଲାରେ ସମସ୍ତେ ପାମ୍ପଡ଼ ଖାଇବା ପାଇଁ ଯାଆନ୍ତି। ତ ଆମେ ବି ଯାଉଛୁ ଏବେ ଯିବୁ, ପାମ୍ପଡ଼ ଦୁଇଟା ଖାଇକି ପାଲା ଦେଖିକି ଆସିବୁ। ମାନେ ସବୁ ଜିନିଷ ବି ପଡ଼େ ସେଇ ପାଲାଟା ଆମର। ଏଇ ପିଲା ଦିଟି ବାହାରିଲେନି ପାଲା ଦେଖିବା ପାଇଁ।
ଆମ ପାଲା ଟିକେ ରଖିଦେ, ଆମ ପାଲା ଟିକେ ରଖିଦେ।
ନା କଣ ହେଲା ତମ ଦି ଜଣଙ୍କର? କି ଲାଜ ତମର? ରାତି ରାତି
ମାନେ ବାହାଘର ଯେମିତି ହବ, ବାହାଘର ବି ଯାଇ ମେକଅପ୍ ହବନି ନାଇଁ, ଇଆଡେ ଫଟୋ ଫଟୋ
ଜିଓ ଫୋନରେ ଆମର ସେଲଫି ନଉଛି ନା କାଟେ। ଆଁ ଦେ ମସ୍ତ, ଆଉ ଗୋଟେ ସେଲଫି, ଆଉ ଗୋଟେ ସେଲଫି ରେଡି।
ଭାଇ ପୁରା ଭେରି ଡେଞ୍ଜରସ୍।
ଓ ଭାଇ, ପୁରା ଫୋନରେ ଫଟୋଟା ଦାଦା ଉଠେଇ ଦେଇଛି। ମାନେ ରାତିରେ ପୁରା
ମୁଁ ଯାଇଛି ଯାଇକି ଦେଖିଲି।
ଭଲ ଆସିଛି ଫଟୋ।
ଆମେ ଚାଲ ଯିବା।
ଯିବା ଯିବା, ପିଲାଟି ପୁରା ମନ କୁଲକୁଲ ହେଲାଣି ଯିବା ପାଇଁ। ତ ଯାଉଛୁ ଆମେ ବୁଲି ଯିବୁ।
ପଇସା ଆଣିବ ନାହିଁ, ପଇସା ଆଣିବନି,
ହଁ, ପାମ୍ପଡ଼ ଖାଇବା ପାଇଁ,
ପଇସା ଆଣିବନି, ଆଣିଛି ନା ଆଣିଛି? ମୁଁ ପଇସା ଯାଉଛି ଘରକୁ ନା ଆଇଲେ ଯିବା।
ପାମ୍ପଡ଼ ଖାଇ ଯିବା ପାଇଁ।
ଚାଲ ଯିବା।
ଆଁ ର ର, ଶୁଣୁ ଶୁଣୁ, ଆଉ ଗୋଟେ ତୋତେ ଜିନିଷଟା ପଚାରିବାର ଅଛି, ହେଲା?
ମୁଁ ଯାଉଛି।
ତୁ ସତ କହିବୁ, ଏଇ ପାଲାଟା ଆମର କଣ ପାଇଁ ଫେମସ?
ପାଲାଟା ହଉଛି ଗୋଟେ ଆମ ଗାଁର, ମାନେ ଏଡ଼େ ବଡ଼ ଗାଁ ଆମର, ଯଦି ପାଲା ନ ହବ ପୁଣି ଲୋକ କେମିତି ଦେଖିବେ, ରାତି କେମିତି ଯିବେ?
ହଁ ଯେ, କଣ ପାଇଁ ଫେମସ ସେଇଟା?
ଏଇଟା ଭାଇ ମୁଁ ଜାଣିନି, ପିଲାଟି ପଚାର
କଣ କହିଲୁ ରେ ରାକାଇଦା, ପାଲାଟା କଣ ପାଇଁ ଫେମସ? ମାନେ ଲୋକମାନେ ବେଶୀ ଯାଆନ୍ତି, ଯୋଉ ଲୋକ ବି ନ ଦେଖନ୍ତି ଯାଆନ୍ତି, କଣ ପାଇଁ?
କଣ ପାଇଁ ନା ସେଥିରେ ସେପଟେ କୁକୁଡ଼ା ଗଲା ବୋଲି, ସେପଟେ କୁକୁଡ଼ା ଯାଉଛି ଇଆଡ଼େ।
ମାନେ ଦି ଜଣ ଯାକ ମାନେ ପୁରା ଛନ୍ଦି ହଉଛି, ଜାଣିନ ଏତିକି ଟିକେ ବୋକା ଲୋକ।
ଜାଣିଛି, ପାମ୍ପଡ଼ ପାଇଁ।
ଏତେବେଳେ ଆଗେ କହିଲା ଠିକ କଥାଟା। ମାନେ ଗାଁରେ ସବୁ ଲୋକ ଏଇ ପାମ୍ପଡ଼ ପାଇଁ ଯାଆନ୍ତି, କଣ ପାଇଁ ନା କହିବେ ଯେ ପାଲା ନ ଦେଖିଲା ନାଇଁ, ପାମ୍ପଡ଼ ଟିକେ ଖାଇନା ଆସିବା। ହେଲେ ଯୋଉ ଲୋକ ବି ମାନେ ପାଲା ଦେଖି ନ ଯାଆନ୍ତି, ସେ ଲୋକମାନଙ୍କ ପାଇଁ ଘର ଲୋକ ବି ତାଙ୍କର ପାମ୍ପଡ଼ ନେଇକି ଆସନ୍ତି ଯେ ପାଲା ଯୋଗୁ ପାମ୍ପଡ଼। ଯିବା, ହଉ ଚାଲ।
ଚାଲ
ଦେଖିପାରୁଥିବେ ସେଇଠି ଆମର ପାଲା ହଉଛି। ତ ସିଆଡ଼େ ଗଲେ ଭଏସ ସେତେ କ୍ଲିୟର ଆସିବନି, ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦଉଛି, ସିଆଡ଼େ ଗଲେ ବି ଦେଖେଇବି। ହେଲେ ସେତେବେଳେ ଫାଙ୍କା ଥିଲା, ତ ଏବେ ସବୁଆଡ଼େ ଲୋକ ବସି ସାରିଲେଣି। ତ ଚାଲନ୍ତୁ ଯିବା ଦେଖିବା। ଏବେ ଦେଖିପାରୁଥିବେ ପାଲା ସେଇଠି ହଉଛି, ମାନେ ବହୁତ ସାରା ଲୋକ ଅଛନ୍ତି, ସେଇ କଡ଼େ ବି ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ତ ଆମେ ଏବେ ଟିକେ ଦୂରରେ ବସିଛୁ। ତ ମାନେ ପାଲାରେ ସବୁ ଲୋକ ବି ଆସିକି ପାଲା ଉପଭୋଗ କରୁଛନ୍ତି। ହେଲେ ସାଉଣ୍ଡ ଆସୁଛି କି ନାହିଁ ଠିକ ସେ ଜାଣିନି। ହେଲେ ତ ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି, ମାନେ ପାଲା ଦେଖୁଛନ୍ତି। ତ ସବୁ ବର୍ଷ ଆମ ଗାଁରେ ଏମିତି ହିଁ ପାଲା ଆୟୋଜନ ହୁଏ। ପାଲାରେ ବେଶୀ ଏଇ ଝାଲରା ବେଶୀ ବୋବାଲ ଲାଗୁଛି, କଣ ପାଇଁ ନା ପବନରେ ଯେତେବେଳେ ଏପଟ ସେପଟ ହଉଛି, ମାନେ ଚିକ୍ ଚିକ୍ ଲାଗୁଛି, ତ ବୋବାଲ ଲାଗୁଛି। ତ ଏକଡ଼ ସାଇଡରେ ବି ବହୁତ ସାରା ଲୋକ ବସନ୍ତି, ଆଉ ସେକଡ଼ ବି ପାଲ ପଡିଛି, ସେକଡ଼ ବି ବହୁତ ସାରା ଲୋକ ବସନ୍ତି। ତ ବହୁତ ସୁନ୍ଦର ଲାଗୁଛି ଗାଁରେ ଏମିତି ଗୋଟେ ଗୋଟେ ପର୍ବ ଆସୁଛି। ତ ଗାଁ ଲୋକଙ୍କୁ ଧନ୍ୟବାଦ, ତ ଏମିତି ନୂଆ ନୂଆ ପର୍ବ ଆୟୋଜନ କରୁଛନ୍ତି। ଆମେ ଏବେ ଯାଉଛୁ ପାମ୍ପଡ଼ ନେଇକି ଆସିଲୁ, କଣ ପାଇଁ ନା ଆମର ଏଇ ପାଲା ପାମ୍ପଡ଼ ପାଇଁ ଫେମସ। ତ ପାମ୍ପଡ଼ ଆମେ ନେଇକି ଆସିଛୁ ଭାରି, ତା ସହିତ ଅଲଗା ଜିନିଷ ଆଣିଛୁ। ତ ଆମେ ଏବେ ଯାଉଛୁ, ଏବେ ଖାଇକି ତ ଘରକୁ ଯିବୁ। ତ ଚାଲନ୍ତୁ ଯିବା ଦେଖିବା ଏବେ। ହେଲେ ପିଲାମାନେ ସବୁ ସେଇ ଆଗ ଆଡ଼େ ଗଲେନି, ହେଲେ ମୁଁ ପଛରେ ଅଛି, ତ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଯିବା। ପିଲା ଦିଟି ଏବେ ପହଞ୍ଚି ସାରିଲାଣି ଏଡେ ନା ରେ? ଏକୁଟିଆ ଏକୁଟିଆ ପାମ୍ପଡ଼ ଖାଇଦବ ବୋଲି ପଳେଇ ଆଇଛ ନାଇଁ?
ପାମ୍ପଡ଼ ପୁରା ଗୁଆ ଘିଅ ଆମ ଠେକାରେ ଜିତୁଛି।
ଗୁଆ ଘିଅ। ହଁ କି। ତ ଆମେ ଏବେ ଆସିଛୁ ଆମ ଗାଁ ସ୍କୁଲ ଟିକେ, ମାନେ ଉପର ସ୍କୁଲ। ତ ଆମେ ଏବେ ଏଠି ବସିକି ଖାଇକି ଯିବୁ ହାରି। କି କଷ୍ଟ ତମର ଆଁ?
ଆଉ
ହଁ କି। ଆମର ଏଠିରେ ପାମ୍ପଡ଼ ଅଛି। ଆମ ଗାଁ ପାମ୍ପଡ଼ ଯାତ୍ରା ଏଇଟା ନା?
କଣ ଆଣିছে?
ଗଳି ପଡିବ ଚାଟରେ ଅଛି, ଏଠିରେ ଚାଟ ଅଛି, ଅଣ୍ଡା ଅଛି। ଏ କେମିତି ଦେଇଛି ଏଟା ଦେଖେ।
ଗୋଟେ ଜିନିଷ ବାହାର ସାଙ୍ଗମାନେ।
କଣ କିଛି ନାହିଁ, ପିଲାଟା ଖାଲି ଲାଜ କରୁଛି। ଆଁ ନଦୀ ତଳେ ବୁଲିକିନା ପଳେଇ ଆଉଛି, କିଛି ନି।
ବାହାରକା ତ ମେନ୍ ଥିଲା।
ଆଁ କିଏ ମାନେ ପିଲା? ହଁ ଇଏ ଆମର ପାମ୍ପଡ଼ ବାହାରିଲା ଭିତରୁ, କାନା ବାହାକେଲା।
ପାମ୍ପଡ଼ ଦେଇଯିବି ସେ ଜଟା ଚିରି ଦେ।
ହଁ, ଏଇ ଯୋଉଟା ମତେ ଦିଅ, ଏଇ ଯୋଉଟାରେ ପାମ୍ପଡ଼ ରଖିନା ଖାଇବି। ରାତି 12ଟାରେ ପାମ୍ପଡ଼ ଖିଆ ହଉଛି ନା?
ଆଉ 100 କିଲୋ ଦବ ଖାଇବ।
ରାତି 12ରେ ପାମ୍ପଡ଼ ଖିଆ, ମାନେ ଚାଟରା ଦେଇଛି ଯେ, ମାନେ ଚାଟରା ପୁରା ବହି ଯାଇଛି।
ସବୁଆଡେ ଅଗସା ଖାଉଛି ସବୁ, ପାମ୍ପଡ଼ ଚାଟ ସବୁ ଅଗସା ଖାଉଛି।
ଆରେ 15 ମିନିଟ୍ ଥିବ ଏବେ 12ଟା ଯିବା ପାଇଁ।
ହଁ କି ଅଣ୍ଡା ବାହାକେଲା ପିଲାଟି ଆମର। ଆଉ ଚାଟ କାଇଁ? ଚାଟରା ପୁରା ଜରିରେ ଇଏ ହେଇଯାଇଛି।
ମତେ ଲାଗିଲା ଚାଉମିନ ଭଳିଆ
ଦିଟା ଚାମଚ ଅଛି ଟୋଟାଲ, ଦିଟା ଚାମଚ ପାଇଁ ଜୋରରେ ଥାଉ, ଏଇ ତଳଟା ଇଏ ହେଇଯିବ, ଅପରିଷ୍କାର ହେଇଯିବ।
ଚଳିବ।
ମୁଁ ନିଜେ ରୋଷେଇ କରିଦେବି ନାଇଁ।
ଦିଟା ଚାମଚ ଅଛି ଟୋଟାଲ ନାଇଁ?
ବାଁ ହାତରେ ଖାଇବାର କିଛି ନାହିଁ, ରୋଷେଇ କରିବା।
କେଡ଼େ ନିକ ପାଣି ଗଣ୍ଡେ ଅଛି, ହାତ ଧୋଇ ହେଇକି ପଡିବ, କିଏ ଦେଖୁଛି?
ହଁ କି। ଯାହା ହଉ, ମୁଁ କିଛି ହାତ ମାରିନି, ମତେ ଧୋଇବା ପାଇଁ ପଡିବନି, ମୁଁ ଧୋଇ ହେଇକି ଆସିଥିଲି।
ପିଲା ଦିଟି ପୁରା ଧୋଇ ହବାରେ ବିଜି ନା? କୁଆଡେ ଯାଉଛୁ କିରେ କାନା? ହଁ, କହିହବନି। ମୋବାଇଲ ଦିଶୁଛି।
ଯୋଉଟା ଆମର ରଖିବୁ ତାହେଲେ।
ପାମ୍ପଡ଼ ଖିଆ।
ଯଦି ପାଲାକୁ ନ ଖାଇଲେ ପାମ୍ପଡ଼ ନ ଖାଇଲେ ହବ?
ଅଗସା ଖାଉଛି ପାମ୍ପଡ଼ ଛି।
ଖାଉ। ହୁଁ,
ନାଇଁ।
ଇଏ ଆମର ଚାଟେ ଅଣ୍ଡା, ଇଏ ଆମର ଆଉ ଗୋଟେ ଚାଟେ, ମାନେ ଦି ତିନି ଜଣ ମଣିଷକୁ ଦିଟା ଚାଟେ, ପାମ୍ପଡ଼ ଚାରିଟା।
ଖାଇ ଚାଲ।
ରେଡି ଘରକୁ ଯିବା ପାଇଁ?
ଯିବା, ଚାଲ, ଯିବା ଯିବା ଯିବା।
ଯିବା। ଖାନା ପିନା ସର ଗୟା, ପାମ୍ପଡ଼ ଖିଆ ରେଡି? ହଁ, ରେଡି। ପାମ୍ପଡ଼ ଖାଇକିନା କଣ ରାତିରେ ଅବସ୍ଥା ହବ ମୁଁ ଜାଣିନି କିଛି। ହବନି। ଯିବା ଏବେ ଘରକୁ ଯିବା।
ହଁ, ଯିବା ଯିବା। ହ୍ୟାଲୋ ଗାଇସ୍, ଆମେ ଏବେ ଚାଲିଲୁ।
ଚାଲିଲ ଚାଲିଲ ଚାଲିଲ। ଏ ଖାଇସାରିଲୁଣି, ମାନେ ପାମ୍ପଡ଼ ଯାତ୍ରା କହିପାରିଲେ, ମାନେ ଆମର ପାଲା ତ ଏବେ ଚାଲିଛି, ହେଲେ ଆମେ ଏବେ ଘରକୁ ବାହାରିଲୁ। ତ ପାମ୍ପଡ଼ ଖିଆ ବିଷୟରେ ହେଇଛି କଣ ପାଇଁ ନା ପାମ୍ପଡ଼ ଖିଆ ଯାତ୍ରା ଥିଲା ଇଏ। ତ ଆମେ ଏବେ ବାହାରିଲୁ, କାନ ମୁଜିନୁ, ତ ଆମ ତିନି ସାଙ୍ଗ ଯାକ ଆସିଥିଲୁ ଏବେ, ତ ଘରକୁ ବାହାରିଲୁ। ଯଦି ଆପଣଙ୍କୁ ଏ ବ୍ଲଗ ଭଲ ଲାଗିଛି ତାହେଲେ ତ ଜରୁର କମେଣ୍ଟ କରିବେ କେମିତି ଲାଗିଲା ଗାଁର ପାଲା, ଆଉ କେମିତି ଥିଲା ସବୁ, ଦର୍ଶକମାନେ କେମିତି ଦେଖୁଥିଲା, କେମିତି କଣ ମଜାମସ୍ତି ହେଲା ତ ଦେଖିପାରିଲେ। ତ ଯଦି ଭଲ ଲାଗିଛି ତାହେଲେ ଜରୁର କମେଣ୍ଟ କରିବେ, ଆଉ ଭିଡ଼ିଓ ଲାଇକ୍ କରିଦେ, ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦେ। ଟାଟା।